ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 16 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ। ବିଧାନସଭାର ସୁପରିଚାଳନା ନେଇ ଆସନ୍ତା 20 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକରେ ବିଧାନସଭା କିପରି ଚାଲିବ ସେ ନେଇ ଉଭୟ ଶାସକ ବିରୋଧୀ ଦଳ ନେତାଙ୍କଠୁ ମତାମତ ନିଆଯିବ। ଏନେଇ ବାଚସ୍ପତି ବିକ୍ରମ କେଶରୀ ଆଖରେ ସୂଚନା ଦେଇଛନ୍ତି। 21ରୁ ବସିବ ବୈଠକ। ପରବର୍ତ୍ତୀ ଖବର, ଏଣିକି ପ୍ରତି ଗ୍ରାମ ପଞ୍ଚାୟତରେ ଉପଲବ୍ଧ ହେବ ବ୍ୟାଙ୍କିଂ ସେବା। ପ୍ରତି ପଞ୍ଚାୟତରେ ଖୋଲିବ ବ୍ୟାଙ୍କ। ପର୍ଯ୍ୟାୟକ୍ରମେ ସମସ୍ତ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପ୍ରଦାନ କରିବା ଲକ୍ଷ୍ୟ ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ଅର୍ଥ ବିଭାଗ, ଭାରତୀୟ ରିଜର୍ଭ ବ୍ୟାଙ୍କ, ନାବାର୍ଡ଼ ଏବଂ ରାଜ୍ୟସ୍ତରୀୟ ବ୍ୟାଙ୍କିଂ କମିଟି ସହିତ ପରାମର୍ଶ କରି 2023-24 ଆର୍ଥିକ ବର୍ଷରେ ସ୍ଥାୟୀ ଶାଖା ଖୋଲିବା ପାଇଁ 270ଟି ବ୍ୟାଙ୍କିଂ ବିହୀନ ଗ୍ରାମ ପଞ୍ଚାୟତ ଚିହ୍ନଟ କରାଯାଇଅଛି, ଯାହାକି ଏହିସବୁ ଗ୍ରାମରେ ବ୍ୟାଙ୍କ ରହିବ। ପରବର୍ତ୍ତୀ ଖବର, ବଢ଼ିଲା ସରକାରୀ କର୍ମଚାରୀଙ୍କର ଦରମା 3%। ପଶ୍ଚିମବଙ୍ଗ ବିଧାନସଭାରେ ବଜେଟ୍ ଉପସ୍ଥାପନ ସମୟରେ ରାଜ୍ୟ ସରକାର ମହଙ୍ଗା ଭତ୍ତା ଡିଏକୁ ଆହୁରି 3% ମହଙ୍ଗା କରିଛନ୍ତି। ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଘୋଷଣା କରିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ସରକାରୀ କର୍ମଚାରୀଙ୍କୁ ଡିଏ 3% ବୃଦ୍ଧି କରିଛନ୍ତି, ଯାହା ଆଗାମୀ ମାସରୁ ବ୍ୟାଙ୍କ ଖାତାରେ ମିଳିବ। ପରବର୍ତ୍ତୀ ଖବର, ପ୍ରଭୁ ଲିଙ୍ଗରାଜଙ୍କ ମହାଶିବରାତ୍ରି ପାଇଁ ନୀତି ନିର୍ଘଣ୍ଟ ସ୍ଥିର। ରାତି 10ଟାରେ ଉଠିବ ମହାଦୀପ। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଅଛି। ପାଳିଆ ସେବାୟତଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଏହି ବୈଠକ ବସିଛି। ତେବେ ଭୋର 3ଟା 30ରେ ଆଳତି ହେବା। ତେବେ ଅବକାଶ ନୀତି ଭୋର 4ଟା 5 ଅନୁଷ୍ଠିତ ହେବ। ସେବାୟତ ପରିବାରମାନେ ମହାପ୍ରଭୁଙ୍କ ଉତ୍ତର ଦ୍ୱାର ଦେଇ ଦର୍ଶନ କରିବେ। ରାତି 10ଟାରେ ଉଠିବ ମହାଦୀପ। ପରବର୍ତ୍ତୀ ଖବର, ଗୋଦାବରୀ ଏକ୍ସପ୍ରେସରେ ଛଅଟି ବଗି ଲାଇନଚ୍ୟୁତ, ହେଲ୍ପଲାଇନ୍ ନମ୍ବର ଜାରି। ତେଲେଙ୍ଗାନାର ବିବିନଗର ପାଖରେ ବିଶାଖାପାଟଣା ସିକନ୍ଦରାବାଦ ଗୋଦାବରୀ ଏକ୍ସପ୍ରେସର ଛଅଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ତେବେ ଟ୍ରେନ୍ ବଗି ଲାଇନଚ୍ୟୁତ ହେବା ପରେ ଯାତ୍ରୀଙ୍କ ଚିକିତ୍ସା ଯୋଗାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ନେଇ ରାଜ୍ୟ ସରକାର ପୂର୍ବରୁ ବାଧ୍ୟତାମୂଳକ କରିଥିଲେ। ପରବର୍ତ୍ତୀ ସମୟରେ ଏନେଇ ବିଭିନ୍ନ ସମସ୍ୟା ଦେଖାଦେବାରୁ ଏନେଇ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ଏହା ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟସୀମା ଏକାଧିକ ବାର ବଢ଼ାଯାଇଥିଲା। ତେବେ ଯେଉଁମାନଙ୍କ ପାଖରେ ଅନଲାଇନ୍ ସ୍ଲିପ୍ ରଖିଥିବେ, ସେମାନେ ଜୋରିମାନାରୁ ରକ୍ଷା ପାଇବେ ବୋଲି ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଇତିମଧ୍ୟରେ ଗାଡ଼ି ନମ୍ବରର ଶେଷ ଅଙ୍କ ଥିବା 1, 2, 3, 4, 5, 6, 7, 8ର ସମୟସୀମା ସରିଛି। ଗାଡ଼ିର ଶେଷ ଅଙ୍କ 0 ଓ 9ର ସମୟସୀମା ଆସନ୍ତା 28 ତାରିଖରେ ସମାପ୍ତ ହେବାକୁ ଯାଉଅଛି। ତେଣୁ ଏନେଇ ବାଇକ୍ ଆରୋହୀମାନେ ସାବଧାନ ରହିବା ଦରକାର ବୋଲି ଜଣାପଡ଼ୁଅଛି। 28 ତାରିଖରୁ ଚେକିଂ। ପରବର୍ତ୍ତୀ ଖବର, ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ରାଜ୍ୟ ପରିବହନ ବିଭାଗ ଗତ 11 ଦିନ ମଧ୍ୟରେ 2674ଟି ଯାନର ମାଲିକଙ୍କୁ ଜୋରିମାନା କରିଛି। ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣ 2674ଟି ଯାନ ବିରୁଦ୍ଧରେ ଚାଲାଣ କାଟିଛି। ଫେବୃଆରୀ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 11 ଦିନ ଭିତରେ ଏହି ସବୁ ଚାଲାଣ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,230।
ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,020। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,400, 57,240 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଗୋପାଳ ମାଣ୍ଡିଆପଲ୍ଲୀ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ, ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା। ତେବେ ଗୋପାଳପୁର ମାଣ୍ଡିଆପଲ୍ଲୀ ନିକଟରେ ଗତକାଲି ହୋଇଥିବା ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ସୂଚନା ପାଇବା ପରେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ସବୁଠୁ ସବୁ ସହରଠାରୁ ଭୁବନେଶ୍ୱର ଘରଭଡ଼ା ମହଙ୍ଗା। ଦେଶରେ ସବୁଠୁ ମହଙ୍ଗା ସହର ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ନିଜର ଘରଟିଏ କରି ରହିବାକୁ ସମସ୍ତେ ଚାହାନ୍ତି। ହେଲେ ଏଠାରେ ଘରର ଦାମ ଆକାଶ ଛୁଆଁଉଛି। ତେଣୁ ମଧ୍ୟବିତ୍ତ ଲୋକଟିଏ ଘର କରି ରହିବା ସମ୍ଭବ ନୁହେଁ। ଘରଟିଏ କିଣିବା କେତେ ମହଙ୍ଗା, ସେ ନେଇ ରିପୋର୍ଟ ପ୍ରସ୍ତୁତ କରିଛି ମନି କଣ୍ଟ୍ରୋଲ ଲିଆସେସ୍ ଫରେନ୍ସ। ପରବର୍ତ୍ତୀ ଖବର, ପୁଣି ହେଲା ଭୂକମ୍ପ। ତୁର୍କୀ ଓ ସିରିଆ ପରେ ଏବେ ନ୍ୟୁଜିଲାଣ୍ଡରେ ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 0.6.0। ତୁର୍କୀ ଏବଂ ସିରିଆରେ ଭୟଙ୍କର ଭୂକମ୍ପ ପରେ ଏବେ ନ୍ୟୁଜିଲାଣ୍ଡର ମାଟି ମଧ୍ୟ ଦୋହଲିଛି। ରିକ୍ଟର ସ୍କେଲରେ 6.0 ତୀବ୍ରତାର ଭୂମିକମ୍ପ ମପାଯାଇଛି। କୁହାଯାଉଛି କି ଭୂମିକମ୍ପର ଝଟକା ୱେଲିଂଟନର ଉଭୟ ଦ୍ୱୀପରେ ଅନୁଭବ ହୋଇଛି। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଗୁଣ୍ଡାଗର୍ଦ୍ଦି ଘଟଣା। କର୍ତ୍ତବ୍ୟ ବେଳେ ପୁଲିସ ଅଧିକାରୀଙ୍କୁ ହାତ ଉଠାଇଲେ ଜୟନାରାୟଣ। ମହିଳା ପୁଲିସ ଅଧିକାରୀଙ୍କୁ ଥାପୁଡ଼ା ମାରିବା ଏବଂ ଧାନ ପୋଡ଼ି ଦେବା ଭଳି ଧମକ ଦେଇଛନ୍ତି ବିଜେପି ନେତା। ଏନେଇ ଥାନାରେ ଏତଲା ଦେବେ ଧନୁପାଲି ଆଇଆଇସି। ପ୍ରତିକ୍ରିୟା ଦେଇ ଧନୁପାଲି ଆଇଆଇସି କହିଛନ୍ତି, ମୋର ଆଜି ଜିଲ୍ଲାପାଳଙ୍କ ଅଫିସରେ ଡ୍ୟୁଟି ଥିଲା। କର୍ତ୍ତବ୍ୟକୁ ସୁଚାରୁ ରୂପେ ନିଭାଉଥିଲି। ଏହି ସମୟରେ ମୋତେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଦେଖିବା ସହ ଗାଳିଗୁଲଜ କରିଥିଲେ। ଏମିତିକି ଗୋରୁ ମାଂସ ବ୍ୟବସାୟ କରୁଥିବା ଭଳି ଆରୋପ ଲଗାଇଥିଲେ। ପ୍ରମାଣ ଦେଇପାରିବେ ବୋଲି ପଚାରିବାରୁ ମୁଁ ମୋ ଉପରକୁ ହାତ ଉଠାଇବା ସହ ଚାପୁଡ଼ା ମାରିଥିବା କହିଛନ୍ତି ଥାନା ଅଧିକାରୀ। ଜଣେ ବିଧାୟକ ଏବଂ ବିରୋଧୀ ଦଳ ନେତାଙ୍କ ଏଭଳି ଦୁର୍ବ୍ୟବହାରକୁ ନେଇ ସମ୍ବଲପୁର ଟାଉନ ଥାନାରେ ଅଭିଯୋଗ କରିବେ ଧନୁପାଲି ଆଇଆଇସି। ପରବର୍ତ୍ତୀ ଖବର, ହୁତୁ ହୁତୁ ହେଇ ଜଳୁଛି ଜଙ୍ଗଲ। ଖରାଦିନ ନ ଆସିବା ଆଗରୁ ଜଙ୍ଗଲରେ ଲାଗିଛି ନିଆଁ। ଶିମିଳିପାଳ ଅଭୟାରଣ୍ୟର ପୋଡ଼ାଡ଼ିଆ ଅଞ୍ଚଳରେ ଲାଗିଥିବା ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିନି। ନିଆଁ ଲାଗିବା ଯୋଗୁଁ ବିଭିନ୍ନ ଔଷଧୀୟ ଗୁଳାରୁ ନେଇ ବଡ଼ ବଡ଼ ଗଛ ସବୁ ପୋଡ଼ି ନଷ୍ଟ ହେବାରେ ଲାଗିଛି। ଶିମିଳିପାଳ ଅଭୟାରଣ୍ୟର ପୋଡ଼ାଡ଼ିଆ ରେଞ୍ଜରେ ଲାଗିଥିବା ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିନି। ନିଆଁ ଲାଗିବା ଯୋଗୁଁ ବିଭିନ୍ନ ଔଷଧୀୟ ଗଛ ନଷ୍ଟ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତା ଜୟନାରାୟଣଙ୍କ ମିଶ୍ରଙ୍କ ବିରୁଦ୍ଧରେ ସମ୍ବଲପୁର ଟାଉନ ଥାନାରେ ଏତଲା ଦେଇଛନ୍ତି ଆଇଆଇସି ଅନିତା ପ୍ରଧାନ। ଜୟନାରାୟଣଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। ଆଇପିସିର ଧାରା 353, 354, 332, 294, 500, 341 ଓ 506 ଭଳି ଦଫା ଲାଗିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ଖୁସି ଖବର। କମ୍ ହୋଇପାରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ସରକାର କରୁଛନ୍ତି ଯୋଜନା। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଖୁବ୍ ଶୀଘ୍ର ଲୋକଙ୍କୁ ଆଶ୍ୱସ୍ତି ମିଳିପାରେ। ଭାରତ ସରକାର କିଛି ଉତ୍ପାଦନ ଉପରୁ ଟ୍ୟାକ୍ସ ହ୍ରାସ କରିପାରନ୍ତି। ଖୁଚୁରା ମୁଦ୍ରାସ୍ଫୀତିକୁ କମ୍ କରିବା ପାଇଁ ଆରବିଆଇ ଦ୍ୱାରା କରାଯାଇଥିବା ସୁପାରିଶ ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି। ସରକାର ମକା ଏବଂ ଫୁଏଲ ଉପରୁ ଟିକସ ହ୍ରାସ କରିପାରନ୍ତି। ତେବେ ଆଗକୁ କମ୍ ହୋଇପାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣ ମଧ୍ୟ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଜରୁରୀ। ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଛି। ସରକାର ଏହି ଯୋଜନା ଅନୁଯାୟୀ ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ଆପଣ ମାଗଣା ରାସନର ସୁବିଧା ପାଇବେ। ଏଥିସହିତ ଆଗକୁ ଆସୁଛି ମାଗଣା ରାସନ କାର୍ଡ଼ରେ ଚାଉଳ, ଗହମ, ଚିନି, ଡାଲି ଏବଂ ତେଲ ମଧ୍ୟ ମିଳିବ।
ଏହି ଯୋଜନାକୁ ଉତ୍ତରପ୍ରଦେଶର ସରକାର ଆରମ୍ଭ କରିଛନ୍ତି। ଏହା ଅଧୀନରେ ୟୁପି ସରକାର ଫ୍ୟାମିଲି ଆଇଡି ଲଞ୍ଚ କରିଛନ୍ତି। ତେବେ ପରିବାରର ଫ୍ୟାମିଲି ଆଇଡି ଆଧାରରେ ହିତାଧିକାରୀଙ୍କୁ ରାସନ ପାଇବା ପାଇଁ ଆଉ ରାସନ କାର୍ଡ଼ ଦରକାର ନାହିଁ। ରାସନ କାର୍ଡ଼ ଧାରକ କେବଳ ପରିବାର ପରିଚୟ ଆଧାରରେ ରାସନର ସୁବିଧା ପାଇପାରିବେ। ଏହି ଆଇଡି ଆଧାରରେ ପରିବାର ସମସ୍ତ ପ୍ରକାର ସୁବିଧା ପାଇବ। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ସୁବିଧାରେ ଯଦି ଆପଣଙ୍କର ରାସନ କାର୍ଡ଼ ନଷ୍ଟ କିମ୍ବା ହଜିଯାଏ, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଫ୍ୟାମିଲି କାର୍ଡ଼ ଜରିଆରେ ସମସ୍ତ କାର୍ଡ଼ଧାରୀଙ୍କୁ ମିଳିବ ମାଗଣା ରାସନ। ଏଥିପାଇଁ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ରାସନ ସାମଗ୍ରୀର ଫାଇଦା ଉଠାଇ ପାରିବେ। ଏଥିସହିତ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଯୋଜନା କରୁଛନ୍ତି ରାସନ କାର୍ଡ଼ରେ ପୁଣି ବଡ଼ ଉପହାର ଦେବା ଲାଗି। ଯେପରିକି ଏବେ ରାସନ କାର୍ଡ଼ରେ ଗହମ ଚାଉଳ ମିଳୁଛି, ଆଗକୁ ଗହମ ଚାଉଳ ସହିତ ତେଲ ଏବଂ କିରୋସିନି ଏବଂ ସେହିପରି ଡାଲି ଏବଂ ଚିନି ମଧ୍ୟ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପୂର୍ବରୁ ମଧ୍ୟ ତାମିଲନାଡ଼ୁ ସରକାର ଏପରି ଦେଇଥିବା ବେଳେ ଆଗକୁ ମଧ୍ୟ ପୁଣି ସମସ୍ତ ରାଜ୍ୟରେ ଏହିପରି ରାଜ୍ୟ ସରକାର ଦେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିବା ଲୋକଙ୍କ ପାଇଁ ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ଉପରେ ମିଳିବ ଅଧିକ ସୁଧ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ ଫେବୃଆରୀ 8 ତାରିଖରେ ରେପୋ ରେଟ୍ରେ 0.25 ପଏଣ୍ଟ ବୃଦ୍ଧି କରିଥିଲା। ରେପୋ ରେଟ୍ ବୃଦ୍ଧି ପରେ ଋଣ ଉପରେ ସୁଧ ହାର ବଢ଼ାଇବା ସହିତ ବ୍ୟାଙ୍କ ଜମା ଉପରେ ସୁଧ ହାର ମଧ୍ୟ ବଢ଼ାଇବାରେ ଲାଗିଅଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ମିଆଦୀ ଜମା ଏବଂ ଫିକ୍ସଡ ଡିପୋଜିଟ୍ କାହାକୁ 25 ବେସିସ୍ ପଏଣ୍ଟ ବା 0.25% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏସ୍ବିଆଇର 2 କୋଟି ଟଙ୍କା ପର୍ଯ୍ୟନ୍ତ ଏଫ୍ଡି ଉପରେ ଏହି ସୁଧ ହାର ବୃଦ୍ଧି କରାଯାଇଛି। ୱେବସାଇଟରୁ ମିଳିଥିବା ସୂଚନା ଅନୁଯାୟୀ, ଫେବୃଆରୀ 15ରୁ ଏଫ୍ଡି ଉପରେ ଏସ୍ବିଆଇର ସଂଶୋଧିତ ଦର ଲାଗୁ ହୋଇଛି। ଏହାର ସୁଧ ବୃଦ୍ଧି ପରେ 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଜମା ଉପରେ 6.80% ସୁଧ ପ୍ରଦାନ କରିବ ଷ୍ଟେଟ୍ ବ୍ୟାଙ୍କ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଚାଷୀଙ୍କ ଖାତାରେ ମିଳିବ ବର୍ଷର 2000 ଟଙ୍କା। ଏଥିସହିତ ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ ପୁଣି ସହାୟତା ଟଙ୍କା। ଯେପରିକି ପୂର୍ବରୁ 5000 ଟଙ୍କା ଏକକାଳୀନ ଏହି ଟଙ୍କା ମିଳୁଥିବା ବେଳେ ଆଗକୁ ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିପାରେ ଏହି ସହାୟତା ଟଙ୍କା। ଏଥିସହିତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 4000 ଟଙ୍କା ବର୍ଷର ଦୁଇଟି କିସ୍ତିରେ ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଦିନ ମିଳୁଥିବା ବେଳେ ଏଥର ମଧ୍ୟ ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ଦିନ ଏପ୍ରିଲ ମାସ।